ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଜମି କିଣିଲା ସମୟରେ ଗୋଟେ ଜିନିଷ ଶୁଣିଥାଉ କି ଏଇ ଜମିଟି ୟେଲୋ ଜୋନ୍ରେ ଆସୁଛି, ରେଡ୍ ଜୋନ୍ରେ ଆସୁଛି, ଗ୍ରୀନ୍ ଜୋନ୍ରେ ଆସୁଛି ବା ବ୍ଲୁ ଜୋନ୍ରେ ଆସୁଛି। ତ ଏଇଭଳି ଆମେ ଅନେକ ସମୟରେ କିଛିଟା କଲର୍ସ ନାଁ ଶୁଣିଥାଉ। ସୋ ଯେଉଁ ଜୋନ୍ର ଯେଉଁ ନାଁଟା ଅଛି, ଯେଉଁ କଲର୍ସ ଯେଉଁ ଅଛି, ଏଇଟା କାହିଁକି ଅଛି? ସୋ ଲୋକମାନେ ଯଦି ଶୁଣେ କି ରେଡ୍ ଜୋନ୍ ଅଛି, ତ ରେଡ୍ ଜୋନ୍ରେ ମାନେ ଅସୁବିଧା ହେବ, ବ୍ଲୁ ଜୋନ୍ ଅଛି କିଛି ଅସୁବିଧା ହେଇପାରେ। ତ ବେଷ୍ଟ ହେଲା କୋଉଟା? Yellow zone. Yellow ଜୋନ୍ରେ ଯଦି ଜମି ମିଳୁଛି ତାହେଲେ କିଣି ନିଅନ୍ତୁ, କାହିଁକିନା ୟେଲୋ ଜୋନ୍ରେ ଜମି ମିଳିବାଟା ବହୁତ ଭଲ କଥା, କାହିଁକିନା ସେଇଟା ରେସିଡେନ୍ସିଆଲ ପ୍ରପର୍ଟି ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ତ ସେଇ ଜମିଟା ରେସିଡେନ୍ସିଆଲ ପ୍ରପର୍ଟି ପାଇଁ ହିଁ ଅଛି, ସେଇଟା ସେଥିପାଇଁ ବେଟର। ବଟ୍ ଆଜି ଆମେ ଭିଡ଼ିଓରେ କଥା ହେବା, ଗୋଟେ କ୍ଲିୟର କଟ୍ ଆନ୍ସର ଆପଣମାନେ ପାଇବେ କି କେଉଁ ଜୋନ୍ରେ କେଉଁ ଘର କରାଯାଏ, କେଉଁ ଜୋନ୍ଟା କେଉଁ କାମ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ କଥା ହେବା, ପୁରା ପରଫେକ୍ଟ ଆନ୍ସର ଆପଣମାନେ ପାଇବେ, ପୁରା simple and easy video. Residential zone ମାନେ ଘର ଦ୍ୱାର କରିବା ପାଇଁ ୟେଲୋ ଜୋନ୍ ପରଫେକ୍ଟ। ୟେଲୋ ଜୋନ୍ରେ ଘର ଦ୍ୱାର କରାଯାଏ, ୟେଲୋ ଜୋନ୍ରେ ଘର ଦ୍ୱାର କରିବା ପାଇଁ ହିଁ ଉଦ୍ଦିଷ୍ଟ ସେ ଜମି। ୟେଲୋ ଜୋନ୍ ଯେଉଁଟା ଅଛି ସେଠି ଆପଣ ଜାଗା କିଣିପାରିବେ ଘର ଦ୍ୱାର କରିବା ପାଇଁ, ଘର ଆଜି ପଟା ପାଉତି ଆପଣ ଯାହା କରିକି ତାପରେ ଯାହା ପ୍ରୋସେସ୍ ଅଛି ସେଇଟା କରିବେ yellow zone. Retail and commercial zone ମାନେ ଯେଉଁଠି ଦୋକାନ ବଜାର ବା କମର୍ସିଆଲ ଆକ୍ଟିଭିଟି ପାଇଁ ଯେଉଁଠି ଆପଣ ଜମି କିଣିବେ ସେଇଟା ହେଲା ବ୍ଲୁ ଜୋନ୍। ବ୍ଲୁ ଜୋନ୍ରେ କମର୍ସିଆଲ ପ୍ରପର୍ଟି କିଣିପାରିବେ, ଯେଉଁଟା ଜମି ଜମା ଯେଉଁଟା ଆପଣ ସପ୍ କରିପାରିବେ ବା ଆପଣ କମ୍ପ୍ଲେକ୍ସ ବନେଇପାରିବେ, ମାର୍କେଟ କମ୍ପ୍ଲେକ୍ସ, ଅଦରୱାଇଜ ଯଦି କିଛି ଥିଏଟର ବନାଉଛନ୍ତି ତ ସେଇଟା ଅଛି। ସୋ ଏଇଟା ଯଦି ଆପଣ ବେଶୀ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଦ ଓଡ଼ିଶା ଗେଜେଟ୍ ଆପଣ 24 February 2022କୁ ରେଫର କରିପାରିବେ। ଆଗାମୀ ଦିନରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣି ଯେଉଁଥିରେ ଆମେ ଟୋଟାଲ୍ କଥା ହେବା କୋଉଠି କୋଉ କୋଉ ଘର ହେଇପାରିବ, ତାର ପୁରା ଡିଟେଲ୍ ଆମେ ଆନାଲାଇଜ୍ କରିବା। ବଟ୍ ଆଜି ଏଇ ଭିଡ଼ିଓରେ ଆମେ ଜଷ୍ଟ ଗୋଟେ ବେସିକ୍ ଓଭରଭ୍ୟୁ ରଖୁଛେ କି କୋଉଠି କ'ଣ ହେଇପାରିବ। ରେସିଡେନ୍ସିଆଲ ଜୋନ୍ ଯେଉଁଟାକି କହିଲି ଘରଦ୍ୱାର ହେଇପାରିବ ୟେଲୋ ଜୋନ୍ରେ। ରିଟେଲ୍ ଆଣ୍ଡ କମର୍ସିଆଲ ଜୋନ୍ ଦୋକାନ ବଜାର ପାଇଁ ବ୍ଲୁ ଜୋନ୍, ଠିକ୍ ଅଛି, ଦୋକାନ ବଜାର ପାଇଁ ବ୍ଲୁ ଜୋନ୍। ପବ୍ଲିକର ଜୋନ୍, ପବ୍ଲିକ ଆଉ ସେମି ପବ୍ଲିକ ଜୋନ୍ ଯେଉଁଟାକି ମାନେ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଜମିଟି ସେଇଟା ହେଲା ରେଡ୍ ଜୋନ୍। ରେଡ୍ ଜୋନ୍ରେ ମାନେ ପବ୍ଲିକ ଜିନିଷ ହେବ, ମାନେ ପବ୍ଲିକ କନଷ୍ଟ୍ରକ୍ସନ ଯେଉଁଟାକି ହେବ, ଯେମିତିକି ହେଲା ପାର୍କ ବା ସେମିତି ଯେଉଁ ଅଲଗା ଅଲଗା ସବୁ ଅଛି ପବ୍ଲିକଙ୍କ ପାଇଁ ଯାହା ବି ହେଉଛି, ପବ୍ଲିକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ବି କନଷ୍ଟ୍ରକ୍ସନ ହେଉଛି ସେଇଟା ରେଡ୍ ଜୋନ୍ରେ ହେବ, ଠିକ୍ ଅଛି। ତାପରେ ଓପନ୍ ସ୍ପେସ୍ ୟୁଜ୍ ଜୋନ୍ ମାନେ ଯେଉଁଟାକି ଓପନ୍ ସ୍ପେସ୍ ଯେଉଁଟା ପାର୍କ ହବ, ମାନେ କିଛି ନା କିଛି ଓପନ୍ ସ୍ପେସ୍ ହେଲା ଯେଉଁଟାକି କାମରେ ଆସିପାରିବ ଲୋକମାନଙ୍କର, ଯେଉଁଟାକି ହେଲା ଲାଇଟ୍ ଗ୍ରୀନ୍ ଜୋନ୍, ଯେଉଁଟାକି ଓପନ୍ ସ୍ପେସ୍ ଜୋନ୍ ହେଲା କାମରେ ଆସିପାରିବ ବୋଲି ଅଛି ସେ ଜାଗାଟା, ସେଇଥିପାଇଁ ଉଦ୍ଦିଷ୍ଟ ଅଛି, ତ ସେଇଟା ଲାଇଟ୍ ଗ୍ରୀନ୍ରେ ଅଛି। ତ ଡିମାର୍କେସନ୍ ଆପଣ ଦେଖିପାରିବେ, ମାନେ ଜମିର ଯେଉଁ ମ୍ୟାପ୍ ଉପରେ ଆପଣ ଦେଖିପାରିବେ। ଇଣ୍ଡଷ୍ଟ୍ରିଆଲ ପ୍ରପର୍ଟି, ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଯେଉଁ ପ୍ରପର୍ଟି ଅଛି ସେଇଟା ପର୍ପଲରେ ରହିବ। ତ ପର୍ପଲ ଯେଉଁଟା ଅଛି ସେଇଟା ଆପଣ ବୁଝିବେ କି ଇଣ୍ଡଷ୍ଟ୍ରିଆଲ ପ୍ରପର୍ଟି ପାଇଁ ଏଇଟା ଅଛି। ଦେଖନ୍ତୁ ଗୋଟେ ଜିନିଷ ମୁଁ ଗୋଟେ ମିଥ୍ଟା କ୍ଲିୟର କରୁଛି, ଗୋଟେ ମିଥ୍ଟା ସମସ୍ତ ମାଇଣ୍ଡରେ ଅଛି, ଗୋଟେ ଭୁଲ ଧାରଣାଟା ସମସ୍ତ ମାଇଣ୍ଡରେ ଅଛି କି ହଁ ଯଦି ଜମିଟା ଏଇ କଲର୍ର ଯଦି ଜୋନ୍ ଅଛି ତାହେଲେ ଏଠି ଆମେ ଘର କରିପାରିବା ନାହିଁ, ରେଡ୍ ଜୋନ୍ ଅଛି ଘର କରିପାରିବା ନାହିଁ। ଆକ୍ଚୁଆଲି କଥାଟା ହେଲା ସବୁ ଜୋନ୍ରେ ଆପଣ ଘର କରିପାରିବେ। ପର୍ପଲ ଜୋନ୍ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଜୋନ୍, ତ ସେଠି ଆପଣମାନେ ଯଦି ଘର କରୁଛନ୍ତି ତାହେଲେ ଆପଣଙ୍କୁ ଅଫିସିଆଲ୍ସ ମାନଙ୍କର ପରମିସନ୍ ଦରକାର। ବଟ୍ ସବୁ ଜାଗାରେ ଆପଣ ଘର କରିପାରିବେ, କିନ୍ତୁ ଗୋଟେ ପ୍ରକାର ଅଛି, କିଛି ପରମିସନ୍ ଅଛି ଯେଉଁଟାକି ଆପଣ ଆଣିଲା ପରେ କରିପାରିବେ। ତ ଏଇଟା ଗୋଟେ ମିଥ୍ ଆପଣ ତ କ୍ଲିୟର ହେଲା କି କେଉଁ ଜୋନ୍ରେ ଘର କରିପାରିବେ, ବେଷ୍ଟ ହେଲା ୟେଲୋ ଜୋନ୍। ଯଦି ଦୋକାନ ବଜାର ତାହେଲେ ଆମର ଅଛି ବ୍ଲୁ ଜୋନ୍, ଦୋକାନ ବଜାର ପାଇଁ ବ୍ଲୁ ଜୋନ୍, ଘର ପାଇଁ ୟେଲୋ ଜୋନ୍। ତ ଏଇ ଗୋଟେ ବେସିକ୍ ଜିନିଷ ଯେଉଁଟାକି କନଫ୍ୟୁଜନ୍ ଆପଣଙ୍କୁ କ୍ଲିୟର ହେଲା କି ନାହିଁ। ତାପରେ ଦର୍ଶକ ବନ୍ଧୁ ୟେଲୋ ଜୋନ୍ରେ ଆଉ ଟିକେ ବେଶୀ ଏଲାବୋରେଟ୍ କରିବା, ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣି ଯେଉଁଥିରେ ପୁରା ଡିଟେଲରେ ଆମେ କଥା ହେବା, ପୁରା ଡିଟେଲରେ କଥା ହେବା କି କେଉଁ ଜୋନ୍ରେ କେଉଁ ଘର କରାଯାଇପାରେ। ଆଉ କିଛି ସମୟ ପରେ କିଛି ଦିନ ଭିତରେ ଆମେ ଏଇ ଭିଡ଼ିଓଟା ଆଣିବାକୁ ସମ୍ଭାବନା ଅଛି। ତାପରେ ୟେଲୋ ଜୋନ୍ରେ ଆପଣମାନେ ସବୁ ପ୍ରକାର ରେସିଡେନ୍ସିଆଲ କାମ କରିପାରିବେ, ରେସିଡେନ୍ସିଆଲ ଆକ୍ଟିଭିଟିଜ୍ ପାଇଁ ଏଇଟା ଉଦ୍ଦିଷ୍ଟ ଏଇ ଜମିଟି, ଏବଂ ସେଠି ଆପଣମାନେ ଚାହିଁଲେ ଗୋଟେ କନସର୍ନ ଅଥରିଟିଙ୍କର ପରମିସନ୍ ଆଣିଲା ପରେ ଯାଇକି ଆପଣ କନଷ୍ଟ୍ରକ୍ସନ୍ ଆରମ୍ଭ କରିପାରିବେ। ତାପରେ ଏଠି ଦର୍ଶକ ବନ୍ଧୁ ଆଉ କିଛିଟା ଆକ୍ଟିଭିଟି ଅଛି ଯେଉଁଟାକି ପ୍ରୋହିବିଟେଡ୍ ଅଛି, ଯେଉଁଟାକି ହେଲେ କମର୍ସିଆଲ ଆକ୍ଟିଭିଟି ବା ଆପଣ ଯଦି କିଛି ୟାକୁ ଅଲଗା ୱେରେ ୟୁଜ୍ କରୁଛନ୍ତି, ଯେମିତିକି ଆପଣ ଯେଉଁଟା ଏଇ ଜାଗାରେ ଯେଉଁଟା ହେବା କଥା ସେଇଟା ନ କରି ଯଦି ଅଲଗା କିଛି କରୁଛନ୍ତି ତ ସେଇଟା ଆପଣ ସେଇଠି ଅସୁବିଧା ହେଇପାରେ। ବ୍ଲୁ ଜୋନ୍ ସେଠି ଯେମିତି ମାନେ ଆପଣ ଘର ବି ସେଠି କରିପାରିବେ, ବଟ୍ କିଛିଟା ଅଛି ତା ନିୟମ ବି ଅଛି, ତ ସେ ନିୟମ କାନୁନ ବିଷୟରେ ଆମେ ଆଗାମୀ ଦିନରେ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ବଟ୍ ଏଇ ଭିଡ଼ିଓରେ ଆମେ ଯେଉଁଟା କଥା ହେଲେ ବେସିକ୍ ସିମ୍ପଲ୍ ୱେରେ blue zone, yellow zone, light green zone, purple zone, ତାପରେ ରେଡ୍ ଜୋନ୍, ତ ଏଇସବୁ ଆମେ କଥା ହେଲେ କି କେଉଁଠି କ'ଣ କ'ଣ କରିହେବ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ଯଦି ପସନ୍ଦ କରିଥିବେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଗାମୀ ଦିନରେ ଏମିତି ଭିଡ଼ିଓ ଦେଖିବା ପାଇଁ। ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।